ଇ ରାସ୍ତାଟା ଆଜ୍ଞା ଇଆଡ଼ୁ ଗଲା ଯୋଜନା ଗୋଟେ ଅଛି ଉପରେ, ସେଠାରୁ ମାଟି ପକା ହେଇଛି ଆଜ୍ଞା। ହେଲେ ସେନୁ ମାଟି ପକେଇ ପକେଇ ଆଜ୍ଞା ପୁଲି ଗୋଟେ ଦୁଇଟା ରାସ୍ତାରେ ବି ଭାଙ୍ଗି ଯାଇଛି ଆଜ୍ଞା। ଆଉ ସେ ଆଡ଼ୁ ଆସୁ ଆସୁ ଆଜ୍ଞା ଏଇ ପାଖରେ ବେଶୀ ହଇରାଣରେ ଆଜ୍ଞା ଚାଲିଛୁ। ପୁରା କାଦୁଅ ଭାସି ଯାଉଛି, ଗାଡ଼ି ମଟର ବି ନେଇ ଯାଉଛି। ଆମକେ ସାର ଖତ ନେବାର୍ ଲାଗି ବି, ଖେତ ଜମି ଭଟାକ ଯିବାର୍ ଲାଗି ବି ହଇରାଣରେ ରହିଛୁ ଆଜ୍ଞା। ସୁବିଧା ବୋଲେ ଆଜ୍ଞା ଦେଖ, ଏବେ ବର୍ଷା ଦିନେ ତ ଆଜ୍ଞା ଯାଇ ଆସି ନେଇ ହଉଛି ଆଜ୍ଞା। ଫେର ଏଛେନ୍ ଗାଡ଼ି ମଟର ଯେନ୍ଟା ଚାଷବାସ କରି ଯିବାର୍ ଲାଗି ଅସୁବିଧା ହଉଛି ଆଜ୍ଞା। ରାସ୍ତାକେ ନେଇ କରି ଆଜ୍ଞା କୁହା ହେଇଥିଲା, ମଝିରେ ସରପଞ୍ଚ ସାଙ୍ଗେ ବି କଥା ହେଇଥିଲୁ ଆଜ୍ଞା। ଆର୍ ସେ ପାଖରେ କାହିଁକି ସେ ଜାଗାରେ ମାଟି ନେଇ ପକାଲ ବୋଲୁ, ସେ କହିଥିଲେ ଆଜ୍ଞା ଯେ ନାଇଁ, କିଛି ଦିନ ପରେ ପାଣି ଘୋଷି ଗଲା ପରେ ତାକେ ମୁଁ କିଛି ମାଟି ପକେଇବୁ ବୋଲିକି ଆଜ୍ଞା ସେ ଲୋକଟା ବି କହିଥିଲେ, ସରପଞ୍ଚ ବି।
ସେଟା ତ ବର୍ଷା ହେଲା କାଦୁଅ ହେଇଯାଇଛି। ଏବେ ମୁରୁମ ପକାମୁ ବୋଲି ବି ପକଉ ବି ଥିଲୁ ଆର୍ ବନ୍ଦ କରିଦେଇଛନ୍। କାମ ଚାଲୁଛି, ବନ୍ଦ ନାଇଁ ହେବାର୍ ତେଲି, କିଛି ବିଲ୍ ପତର ବି ନାଇଁ ହେବାର୍। ହଁ, ନୂଆ କାମ। ଆର୍ କାଦୁଅ ବି 5-10 ଫୁଟ ଲେଖା କାଦୁଅ ହେଇଯାଇଛେ, ବେଶୀ ବି ନାଇଁ ହେବାର୍। NRGS ରେ କାମ ଚାଲିଛେ ଆର୍ ରନିଂ ହଉଛି, କାମ ନାଇଁ ସରବାର୍ ତାଲି। କାଦୁଅ ଲାଗି ତ ମୁରୁମ ପକେଇମୁ ଆର୍ ବର୍ଷା ବେଶୀ ହେଲା କାଦୁଅ ହେଇଯାଇଛି।
ସେ ଅଭିଯୋଗ ତ ମୁଁ ଆଜି ପାଇଛି, ତାର ଗୋଟେ ଏନକ୍ୱାରି କରାଯିବ। ଯଦି ଅଭିଯୋଗ ହେଇଛି ତାହେଲେ ଆମେ ଯାଇକି ଦେଖିବୁ ଏନକ୍ୱାରି। ଯଦି କାମ ହେଇନଥିବ ଠିକ୍, ତାହେଲେ ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ। ହଁ, ଯଦି କାମ ପୁରା ହେଇଛି କି ନାହିଁ ଦେଖିବାର ଅଛି। ଯଦି କାମ ସରିଯାଇଛି ଆଉ ଷ୍ଟିଲ୍ କାମ ଠିକ୍ ହେଇନି, ତାହେଲେ ତ ନିଆଯିବ। ବଟ୍ କାମ ଯଦି ଅନଗୋଇଂ ଅଛି, ତାକୁ ଠିକ୍ କରିବା ରାସ୍ତା ଅଛି, ତାହେଲେ ଠିକ୍ କରିବେ ସେମାନେ ଯେଉଁମାନେ ଅଛନ୍ତି, ନେଇଛନ୍ତି କାମ।